୨୦୨୯ରେ ହେବ ହାତୀ ଶଙ୍ଖ ଲଢେଇ। ଜଣାପଡିଲା ଓଳାଶୁଣୀରେ ଭେଟେରାନ ନେତାଙ୍କ ଭେଟଘାଟ ପଛର ସତ। ନୂଆ ଆଞ୍ଚଳିକ ଦଳ ନୁହେଁ, ହାତୀ ଖୋଜକୁ ବାଳିଆନ କରିବେ ଭେଟେରାନ ନେତା। ତେବେ ଦର୍ଶକ ବନ୍ଧୁ, ବିଜେଡି ଜାଗା ନେବା ଆରଏଲଡି ବା ରାଷ୍ଟ୍ରୀୟ ଲୋକ ଦଳ। ଶଙ୍ଖକୁ ଗୁଣ୍ଡ କରିବା ପାଇଁ ପୁରଖାଙ୍କ ଅସ୍ତ୍ର ହାତୀ। ଆଉ ନୂଆ ଆଞ୍ଚଳିକ ଦଳ ନୁହେଁ, ଆରଏଲଡି ହେବ ଲୋକଙ୍କ ବଳ। ତେବେ ଓଳାଶୁଣୀ ଠାରେ ବିଜେଡିରୁ ତଡ଼ାଖିଆ ନେତାଙ୍କ ମେଳି ସେଭଳି କିଛି ସଂକେତ ଦେଇଛି। ବିଜେଡିରୁ ବିତାଡ଼ିତ ହୋଇଥିବା ନେତାଙ୍କ ମେଳି ନୂଆ ଆଞ୍ଚଳିକ ଦଳ ଗଠନ ହେଉଥିଲେ ମଧ୍ୟ ଏହା ଏକ ଭିନ୍ନ ରୂପ ନେବାକୁ ଯାଉଛି ବୋଲି କୁହାଗଲାଣି। ଏହି ନେତାମାନେ ବିଜେଡିରେ ରହିପାରିବେନି କି ବିଜେପିକୁ ଗ୍ରହଣ କରିପାରୁନାହାନ୍ତି, ଆଉ ରାଜନୀତିକୁ ବି ଛାଡ଼ି ପାରୁନାହାନ୍ତି। ତେଣୁ ବିଜେଡିକୁ ପାନେ ଦେବାକୁ ଖୋଜୁଛନ୍ତି ବିକଳ୍ପ ଦଳ। ଏହି ଦଳର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ହାତୀଙ୍କ ସହ ଏହି ନେତାଙ୍କ ଯୋଗାଯୋଗ ହୋଇଥିବା କୁହାଯାଉଛି। ଆଉ ଏହି ନେତା ଦିଲ୍ଲୀ ଯାଇ ଜାତୀୟ ନେତୃତ୍ୱଙ୍କୁ ଭେଟିବେ ବୋଲି କୁହାଯାଉଛି। ଆଉ ହାତୀ ପ୍ରହାରରେ ଶଙ୍ଖ ଦଳ ଖଣ୍ଡ ଖଣ୍ଡ ହୋଇ ଅସ୍ତିତ୍ୱ ହରାଇବ ବୋଲି କୁହାଯାଉଛି। ତେବେ ଜିତେନ୍ଦ୍ର କୁମାର ହାତୀ କଣ ସତରେ ବଡ଼ ଖେଳ କରିବାକୁ ଯାଉଛନ୍ତି କି? ତେବେ ଆପଣଙ୍କୁ କଣ ଲାଗୁଛି? ଯେଉଁ ରାଷ୍ଟ୍ରୀୟ ଲୋକଦଳ ବିଜୁବାବୁଙ୍କ ସହ ଜଡ଼ିତ ଥିଲା, ସେହି ଦଳରେ ଯାଇ ବିଜୁ ପ୍ରେମୀମାନେ ଶଙ୍ଖକୁ ଗୁଣ୍ଡ କରିବାରେ ସକ୍ଷମ ହୋଇପାରିବେ ନା ଏହା କେବଳ ଚର୍ଚ୍ଚାରେ ରହିବ? ଯଦି ଏମିତି ହୁଏ, ତେବେ ବିଜେପି ପାଇଁ ଏହା ଶୁଭଙ୍କର ନୁହେଁ।